ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଘରେ ଭଗବାନ ବାସ କରନ୍ତି ବା ଭଗବାନଙ୍କ କୃପା ଆପଣଙ୍କ ଉପରେ ଥାଏ, ତାହେଲେ ଆପଣଙ୍କୁ କେଉଁ 10ଟି ଦୈବ୍ୟ ସଂକେତ ମିଳିଥାଏ ବା କେଉଁ 10ଟି ସଂକେତ ଭଗବାନ ଆପଣଙ୍କୁ ଦେଇଥାନ୍ତି, ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ପ୍ରତିଦିନ ପୂଜା ପାଠ କରୁଛନ୍ତି ବା ଘରେ ପୂଜା ଅର୍ଚ୍ଚନା କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ଭଗବାନ ତାଙ୍କର ଉପସ୍ଥିତି ନିଶ୍ଚୟ ଜଣାଇଥାନ୍ତି ବା ଆପଣ କହିବେ ଭଗବାନ କିଛି ଏମିତି କିଛି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସଂକେତ ଦେଇଥାନ୍ତି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଭଗବାନ ଆପଣଙ୍କ ପାଖାପାଖି ବା ଆପଣଙ୍କ ଘରେ ବାସ ନିଶ୍ଚୟ କରିଥାନ୍ତି। ସେଥିମଧ୍ୟରୁ ପ୍ରଥମ ଜିନିଷଟି ହେଲା, ଆପଣ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କ ନିଦ ଭାଙ୍ଗିଥାଏ, ଆପଣ ଶୋଇଥିବେ, ଦେଖିବେ ରାତି 3ରୁ 5 ଭିତରେ ଆପଣ ନିଶ୍ଚୟ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣଙ୍କ ନିଦ ଭାଙ୍ଗୁଥାଏ ଏବଂ ବାରମ୍ବାର ଏଇ ଜିନିଷଟି ଆପଣଙ୍କ ଲାଇଫ୍ରେ ହୋଇଥାଏ। ଆପଣଙ୍କ ଏବେ ସପ୍ତାହକୁ 4-5 ଥର ବା 6 ଥର ଏମିତି ଆପଣଙ୍କ ବ୍ରହ୍ମ ମୁହୂର୍ତ୍ତରେ ହଠାତ୍ କିଛି ନଥିବ ନିଦ ଭାଙ୍ଗି ଯାଇଥାଏ। ତେଣୁ ଏହାର ମଧ୍ୟ ଗୋଟେ ମୁଖ୍ୟ ସଂକେତ ହେଲା, ଭଗବାନ ଆପଣଙ୍କୁ ଚାହୁଁଛନ୍ତି ସେ ସମୟରେ ଉଠିକି ଆପଣ ଭଗବାନଙ୍କ ପୂଜା ପାଠ ଆରାଧନା କରନ୍ତୁ ବା ଭଗବାନ ଆପଣଙ୍କ ଘରେ ଉପସ୍ଥିତ ଥିଲେ ଆପଣଙ୍କୁ ମୁଖ୍ୟ ସଂକେତ ଭଗବାନ ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କ ନିଦ ଭାଙ୍ଗି ଦେଇଥାନ୍ତି। ତେଣୁ ଏହା ମଧ୍ୟ ଗୋଟେ ଦୈବିକ ସଂକେତ ହୋଇଥାଏ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ଘରେ ଭଗବାନ ବାସ କରୁଛନ୍ତି। ଦ୍ୱିତୀୟ ସଂକେତ ହେଲା, ସେହି ସମୟରେ ବା ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣ ନିଦ ଭାଙ୍ଗିଲା କ୍ଷଣି ଆପଣ କିଛି ନା କିଛି ଶବ୍ଦ ଶୁଣିବେ, ଯେପରିକି ଶଙ୍ଖ ଧ୍ୱନି, ଘଣ୍ଟ ବାଜିବା ବା ଘଣ୍ଟି ବାଜିବା ବା ଆରତି କରୁଥିବାର ଶବ୍ଦ, କିମ୍ବା ଆପଣଙ୍କ ଘରେ କୌଣସି ମନ୍ତ୍ର ଜପର ଶବ୍ଦ ଶୁଣିବା ବା କିଏ ଭଗବାନଙ୍କ ନାମ ଜପ କରୁଥିବା ଶବ୍ଦ ଶୁଣିବା ବା କିଛି ଭଜନର ଶବ୍ଦ ଶୁଣିବା। ଏଇସବୁ ଜିନିଷ ଆପଣଙ୍କ ପାଖାପାଖି ସବୁ ଶୁଭାଯାଇଥାଏ। ଆପଣଙ୍କ ବ୍ରହ୍ମ ମୁହୂର୍ତ୍ତ ନିଦ ଭାଙ୍ଗିବା କ୍ଷଣି ଆପଣଙ୍କୁ ସମସ୍ତ ସଂକେତ ଏଇସବୁ ଜିନିଷ ଆପଣଙ୍କୁ ଦେଖାଯାଇଥାଏ ବା ଆପଣଙ୍କୁ ଶୁଭାଯାଇଥାଏ। ଆପଣ ଜାଣିନଥିବେ କେଉଁଠି କ'ଣ ହେଉଛି, କିନ୍ତୁ ଆପଣଙ୍କ କାନକୁ ଏଇସବୁ ଦିବ୍ୟ ଧ୍ୱନି ସବୁ ଆପଣଙ୍କ କାନକୁ ଆସିଥାଏ। ଏହାର ଅର୍ଥ ହିଁ ଜାଣନ୍ତୁ ଆପଣଙ୍କ ଘରେ ଭଗବାନଙ୍କ ବାସ ଅଛି, ଯାହାଦ୍ୱାରା କି ଆପଣ ଏଇସବୁ ଜିନିଷ ମେହସୁସ କରିପାରୁଛନ୍ତି ବା ଅନୁଭବ କରିପାରୁଛନ୍ତି। ଏହା ହେଲା ଦ୍ୱିତୀୟ ସଂକେତ। ତୃତୀୟ ସଂକେତ ହେଲା, ସେହିପରି ଆପଣ ସକାଳ ସମୟରେ ଯେକୌଣସି ସମୟରେ ଆପଣ ଦେଖିବେ ସକାଳୁ ଉଠି ପୂଜା ପାଠ କରିବାକୁ ଯାଉଛନ୍ତି, ପୂଜା ପାଠ କରିନଥିବେ, କିନ୍ତୁ ଆପଣଙ୍କ କିଛି ସୁଗନ୍ଧିତ ବାସ୍ନା ଆପଣଙ୍କୁ ଆସିବ ଏବଂ ଏଇ ବାସ୍ନା କେବଳ ଆପଣଙ୍କୁ ହିଁ ଆସିବ। ଅନ୍ୟ ଲୋକମାନେ ଆପଣଙ୍କ ଘରେ ଥିବେ କିନ୍ତୁ ଏସବୁ ଜିନିଷ ବାସ୍ନା ଜାଣିପାରୁନଥିବେ, କିନ୍ତୁ ଆପଣଙ୍କୁ ସବୁବେଳେ ଯେତେବେଳେ ଆପଣ ସକାଳୁ ଉଠନ୍ତି ବା କୌଣସି ଯେତେବେଳେ ଘରକୁ ଆସନ୍ତି, ଘରୁ ଯାଇଥାନ୍ତି ପଦାକୁ, ଘରକୁ ଆସିବେ କିମ୍ବା ରାତିରେ ଆପଣ ନିଦ ଭାଙ୍ଗି ଯାଇଥାଏ ଯେତେବେଳେ ଦେଖିବେ ଆପଣଙ୍କୁ କିଛି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ବାସ୍ନା ଆପଣଙ୍କୁ କେବଳ ସୁଗନ୍ଧିତ ବାସ୍ନା ଆସିଥାଏ ଏବଂ ଆପଣଙ୍କ ପାଖରେ କିଏ ବସିଥିବେ, ଶୋଇଥିବେ, ଆପଣଙ୍କୁ ସେସବୁ ଜିନିଷ ତାଙ୍କୁ ଫିଲ୍ ହେବନି, କିନ୍ତୁ ଆପଣଙ୍କୁ ସେସବୁ ଜିନିଷ ଜଣାପଡ଼ିବ। ବା ଆପଣଙ୍କର ଯେତେବେଳେ ଆପଣ ଠାକୁର ଘରକୁ ଯାଆନ୍ତି, ଆପଣଙ୍କୁ ଗୋଟେ ଅଦ୍ଭୁତ ବାସ୍ନା, ଯେଉଁଟା କୁହନ୍ତି ସୁଗନ୍ଧିତ ବାସ୍ନା, ଯେଉଁଟାକି ଆପଣଙ୍କ ସେ ବାସ୍ନା ଶୁଣିଲେ ଆପଣଙ୍କ ମନ ଖୁସି ହେଇଯିବ, ଶାନ୍ତି ଲାଗେ, ସେଇସବୁ ଜିନିଷ ଆପଣଙ୍କୁ ଫିଲ୍ ହୁଏ ବା ଆପଣଙ୍କୁ ବାସ୍ନା ବାରି ହୁଏ। ତେଣୁ ଜାଣନ୍ତୁ ତାହେଲେ ଆପଣଙ୍କ ଘରେ ଭଗବାନ ବାସ କରୁଛନ୍ତି ଏବଂ ଆପଣଙ୍କ ପାଖାପାଖି ମଧ୍ୟ ଆପଣଙ୍କ ପୂଜା ପାଠ ସଫଳ ହୋଇଛି ବୋଲି ଭଗବାନ ଆପଣଙ୍କୁ ଜଣାଇବାକୁ ଚାହୁଁଛନ୍ତି। ତେଣୁ ଏହା ମଧ୍ୟ ଗୋଟେ ଦୈବିକ ସଂକେତ ହୋଇଥାଏ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଭଗବାନ ଆପଣଙ୍କ ଘରେ ବାସ କରୁଛନ୍ତି। 4 ନମ୍ବର ସଂକେତ ହେଲା, ଦେଖିବେ ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ସେହି ସମୟରେ ଆପଣଙ୍କ ଘରୁ କିଛି ପ୍ରାଣୀ ଆସିବେ, ଯେପରିକି ଗାଈ ଆସିବା କିମ୍ବା ବାଛୁରୀ ଆସିବା କିମ୍ବା କୁକୁର, ବିଲେଇ କିମ୍ବା କୌଣସି ସନ୍ନ୍ୟାସୀ ଆସିବା, କୌଣସି ଭିକାରୀ ଆସିବା। ଆପଣ ପୂଜା ପାଠ କରୁଥିବା ସମୟରେ ଆସିପାରନ୍ତି ବା ପୂଜା ପାଠ କରୁ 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 ଶେଷ ହେବ ତ ସାଙ୍ଗେ ସାଙ୍ଗେ ଏସବୁ ପ୍ରାଣୀ ବା ପଶୁପକ୍ଷୀ ମଧ୍ୟ ଆପଣଙ୍କ ଘରକୁ ଆସନ୍ତି ଏବଂ ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ 3-4 ଥର ସପ୍ତାହକୁ ହୋଇଥାଏ। ବା ଆପଣ କେବଳ ପ୍ରତିଦିନ ମଧ୍ୟ ଆପଣଙ୍କ ଘରକୁ କୌଣସି ଗାଈ ଆସିବା କିମ୍ବା ବାଛୁରୀ ଆସିବା ବା କିଛି ଦିନ ମଧ୍ୟରେ ଆପଣଙ୍କ ଘରକୁ ଭିକାରୀ କି କିଛି ଆପଣଙ୍କୁ ମାଗିବା ପାଇଁ ଆସିବା, ଏସବୁ ଜିନିଷ ହେଲା ଦୈବ୍ୟ ଅନୁଭବ ବା ଆପଣ କହିବେ ଦୈବ୍ୟ ସଂକେତ ଭଗବାନଙ୍କ। ଭଗବାନ କେତେବେଳେ ବି ଆପଣଙ୍କ ଆଖି ଆଗରେ ଆସି ସାମ୍ନାରେ ଠିଆ ହେଇଯିବେନି କି କହିବେନି କି ମୁଁ ଭଗବାନ। ତେଣୁ ଭଗବାନ କିଛି ନା କିଛି କାହା ରୂପରେ ଆପଣଙ୍କ ଘରକୁ ଆସନ୍ତି ଯେତେବେଳେ ଆପଣଙ୍କ ଉପରେ ସନ୍ତୁଷ୍ଟ ଥାଆନ୍ତି ବା ଆପଣଙ୍କ ଘରେ ବାସ କରନ୍ତି। ତେଣୁ ଭଗବାନ ମଧ୍ୟ କିଛି ନା କିଛି ସଂକେତ ଦେଇଥାନ୍ତି। ତେଣୁ ଆପଣ ଏଇସବୁ ସଂକେତ ନିଶ୍ଚୟ ଅନୁଭବ କରିପାରିବେ ଯଦି ଆପଣଙ୍କ ପାଖରେ ଭଗବାନ ନିଶ୍ଚୟ ଥିବେ। ଏବଂ ସେହି ସମୟରେ ଯିଏ ବି କେଉଁ ପଶୁପକ୍ଷୀ ବି ଆସନ୍ତି ବା ଯେକୌଣସି ଭିକ୍ଷୁକ ମଧ୍ୟ ଆସନ୍ତି, ଆପଣ ତାଙ୍କୁ ନିଶ୍ଚୟ କିଛି ଦାନ ଦିଅନ୍ତୁ ବା କିଛି ଖାଦ୍ୟ ଦିଅନ୍ତୁ, ଯାହାଦ୍ୱାରା କି ସେ ମଧ୍ୟ ଆପଣଙ୍କୁ କଲ୍ୟାଣ କରିଥାଏ। ତେଣୁ ଏହା ମଧ୍ୟ ଗୋଟିଏ ଦୈବିକ ସଂକେତ ହୋଇଥାଏ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଭଗବାନଙ୍କ ଉପସ୍ଥିତି ଆପଣଙ୍କ ଘରେ ହିଁ ଅଛି। 5 ନମ୍ବର ସଂକେତ ହେଲା, ଆପଣଙ୍କୁ ବାରମ୍ବାର ଦୈବିକ ଦର୍ଶନ ବା ସ୍ୱପ୍ନ ମାଧ୍ୟମରେ ଆପଣ ଦେଖିବେ ଯେତେବେଳେ ଭଗବାନଙ୍କ ପୂଜା ପାଠ ଆପଣ ଅଧିକା କରନ୍ତି ବା ଭଗବାନ ମଧ୍ୟ ଆପଣଙ୍କ ଘରେ ମଧ୍ୟ ବାସ କରନ୍ତି, ସେହି ସମୟରେ ଭଗବାନ ମଧ୍ୟ ଆପଣଙ୍କୁ ଅନୁଭବ କରାଇ ଦିଅନ୍ତି ବା ଆପଣଙ୍କୁ କିଛି ଏମିତି ସଂକେତ ଦିଅନ୍ତି ସ୍ୱପ୍ନ ମାଧ୍ୟମରେ, ଯାହାଦ୍ୱାରା କି ଆପଣଙ୍କ ପୂଜା ପାଠ କରିବାରେ ଆପଣଙ୍କ ଇଣ୍ଟରେଷ୍ଟ ବଢ଼ିଯାଇଥାଏ ବା ଭଗବାନ ପ୍ରତି ବିଶ୍ୱାସ ବଢ଼ିଥାଏ ଏବଂ ଭଗବାନ ପ୍ରତି ମଧ୍ୟ ଆପଣଙ୍କ ଆଗ୍ରହ ମଧ୍ୟ ବଢ଼ିଥାଏ। ଯେପରିକି ଆପଣ ଶୋଇଥିବା ସମୟରେ ଦେଖିବେ ଭଗବାନଙ୍କୁ ପୂଜା ପାଠ କରୁଥିବାର ବା ଆପଣଙ୍କ ଯେଉଁ ଘରେ ମୂର୍ତ୍ତି ପୂଜା କରୁଛନ୍ତି ସେଇ ଘରେ ବସି ପୂଜା ପାଠ କରୁଥିବାର।
କିମ୍ବା କୌଣସି ଭଗବାନଙ୍କ ମନ୍ଦିର, ଯେଉଁ ଭଗବାନଙ୍କୁ ଆପଣ ପୂଜା ପାଠ କରୁଛନ୍ତି ସେ ଭଗବାନଙ୍କ ମନ୍ଦିର, ସେ ଭଗବାନଙ୍କ ଫଟୋଚିତ୍ର, ସେ ଭଗବାନଙ୍କର ଆପଣ ପୂଜା ପାଠ କରୁଥିବା ସମୟର ସ୍ୱପ୍ନ ମଧ୍ୟ ଦେଖିପାରିବେ, କିମ୍ବା ଆରତି କରୁଥିବା ସମୟର, କିମ୍ବା କୌଣସି ଭଗବାନଙ୍କ ମନ୍ଦିର ବସି ଆପଣ ମନ୍ତ୍ର ଜପ କରୁଛନ୍ତି ବା ଭଗବାନଙ୍କ ଆପଣଙ୍କ ଆଗରେ ଠିଆ ହେଇଛନ୍ତି, ଆପଣଙ୍କୁ କ'ଣ କହୁଛନ୍ତି ବା ଆପଣଙ୍କୁ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ବତାଉଛନ୍ତି ବା କିଛି ସଂକେତ ଦେଉଛନ୍ତି ସ୍ୱପ୍ନ ମାଧ୍ୟମରେ। ଏଇସବୁ ସଂକେତ କେତେବେଳେ ମିଳେ? ଯେତେବେଳେ ଆପଣଙ୍କ ଘରେ ଭଗବାନ ବାସ କରନ୍ତି ଏବଂ ଆପଣଙ୍କ ପୂଜା ପାଠ ସଫଳ ହୋଇଥାଏ। ତେଣୁ ଏଇସବୁ ସଂକେତ ଯଦି ଆପଣଙ୍କୁ ମିଳୁଛି ବା ଏଇସବୁ ସ୍ୱପ୍ନ ଆପଣଙ୍କୁ ଦେଖୁଛନ୍ତି, ଭଗବାନଙ୍କ ଦୈବିକ ଶକ୍ତି ଆପଣ ଯଦି ଦେଖିପାରୁଛନ୍ତି ସ୍ୱପ୍ନ ମାଧ୍ୟମରେ, ତେଣୁ ତାହେଲେ ଜାଣନ୍ତୁ ଆପଣଙ୍କ ପାଖରେ ଭଗବାନ ଅଛନ୍ତି ବା ଆପଣଙ୍କ ଘରେ ଭଗବାନ ବାସ କରିଥାନ୍ତି। ତେଣୁ ଭଗବାନ ବାସ କଲେ ଯେଉଁମାନେ ପୂଜା ପାଠ କରନ୍ତି ତାଙ୍କୁ ନିଶ୍ଚୟ ଭଗବାନ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସ୍ୱପ୍ନ ମଧ୍ୟରେ ନିଶ୍ଚୟ ଦର୍ଶନ ଦେଇଥାନ୍ତି। ସେ ତାଙ୍କର ଯେକୌଣସି ରୂପରେ ଭଗବାନ ଆପଣଙ୍କୁ ଦର୍ଶନ ଦେଇଥାନ୍ତି। ଆପଣ ଯେଉଁ ରୂପରେ ଆପଣ ପୂଜା ପାଠ କରନ୍ତି ସେଇ ରୂପରେ ମଧ୍ୟ ଆପଣଙ୍କୁ ଭଗବାନ ଦର୍ଶନ ଦେଇଥାନ୍ତି। ତେଣୁ ଏହା ମଧ୍ୟ ଗୋଟେ ଭଗବାନଙ୍କ ସଂକେତ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଭଗବାନଙ୍କ ଘର, ଭଗବାନ ଆପଣଙ୍କ ଘରେ ନିଶ୍ଚୟ ବାସ କରୁଛନ୍ତି। ଅନ୍ୟ ସଂକେତଟି 6 ନମ୍ବର ସଂକେତଟି ହେଲା, ଦେଖିବେ ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ବା ଭଗବାନ ଆପଣଙ୍କ ଘରେ ବାସ କରନ୍ତି, ଆପଣ ସବୁବେଳେ ନିଶ୍ଚୟ ଯୁଆଡ଼େ ଯାଆନ୍ତି ଭଗବାନଙ୍କ ନାମ ନେଇଯାଆନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ଭଗବାନଙ୍କୁ ମୁଣ୍ଡିଆ ମାରି ଯାଇଥାନ୍ତି। ତେଣୁ ସେହି ସମୟରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଯେଉଁଠି ବି ସର୍ଭିସ୍ କରନ୍ତୁ ବା ଯେକୌଣସି ବିଜନେସ୍ କରନ୍ତୁ ଏବଂ ପରିବାର ମଧ୍ୟ ଆପଣଙ୍କ ନିଶ୍ଚୟ ସମ୍ମାନ ବଢ଼ିଥାଏ। ଆପଣଙ୍କୁ ସମସ୍ତେ ଆଗରୁ ସମ୍ମାନ କରୁନଥିବେ, କିନ୍ତୁ ଧୀରେ ଧୀରେ ଆପଣଙ୍କ ରେସପେକ୍ଟ ବଢ଼ିଥାଏ, ଆପଣଙ୍କ ସମ୍ମାନ ବଢ଼ିଥାଏ। ଆପଣ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ନିଶ୍ଚୟ ସଫଳ ହୋଇଥାଏ। ଆପଣ କୌଣସି ଅଧିକା କଷ୍ଟ ମଧ୍ୟ କରିବେନି, ଅଳ୍ପ କିଛି କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କ ବଡ଼ ବଡ଼ ସଫଳତା ଆପଣଙ୍କୁ ଧୀରେ ଧୀରେ ମିଳିବାକୁ ଲାଗିବ। ଆପଣ କହିପାରିବେ ଆପଣ ଛୋଟ ଛୋଟ କଷ୍ଟରେ ଆପଣ ବଡ଼ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ ବା ଆପଣ ଯେକୌଣସି କାର୍ଯ୍ୟ ହାତ ମାରିବେ ସେ କାର୍ଯ୍ୟ ନିଶ୍ଚୟ ସଫଳ ହୋଇଯିବ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ହେଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ପାଖେ ପାଖେ ଭଗବାନ ଅଛନ୍ତି ବା ଭଗବାନଙ୍କ କୃପା ବା ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ତେଣୁ ଆପଣ ଜାଣିବେ ଏସବୁ ପୂଜା ପାଠର ଫଳ ଆପଣଙ୍କୁ ନିଶ୍ଚୟ ମିଳୁଛି ଏବଂ ଭଗବାନ ଆପଣଙ୍କ ଘରେ ନିଶ୍ଚୟ ବାସ କରୁଛନ୍ତି। 7 ନମ୍ବର ସଂକେତ ହେଲା, ଦେଖିବେ ଆପଣଙ୍କ ଖାଦ୍ୟ ଖାଇବାର ଅଭ୍ୟାସ ପରିବର୍ତ୍ତନ ଆସେ। ଖାଦ୍ୟ ଖାଇବା ଅଭ୍ୟାସ ପରିବର୍ତ୍ତନ ଆସେ ମାନେ ଆପଣଙ୍କୁ ବାରମ୍ବାର ଭୋକ ଲାଗୁଥିବ, କିନ୍ତୁ ଆପଣଙ୍କୁ ଯେତେବେଳେ ପୂଜା ପାଠ କରିବେ ଭଗବାନ ପାଖାପାଖି ରହିବେ, ସେତେବେଳେ ଆପଣଙ୍କୁ ଅଧିକ ସମୟ ଭୋକ କରିବନି ବା ଆପଣ ଅଳ୍ପ ଖାଦ୍ୟରେ ଆପଣଙ୍କ ପେଟ ପୁରି ଯାଇଥାଏ। ବା ଆପଣ କହିପାରିବେ ଆପଣ ସବୁବେଳେ ସ୍ୱାସ୍ଥ୍ୟିକ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତି। କୌଣସି ଖାଦ୍ୟ ଏପରି ଯେଉଁଦ୍ୱାରା କି ଆପଣଙ୍କ ଦେହ ଖରାପ ହେବ ବା ଆପଣ ଜାଣିପାରିବେ ଏସବୁ ଜିନିଷ ଖାଦ୍ୟ ଖାଇବା ଠିକ୍ ନୁହଁ, ଉଚିତ ନୁହଁ, ଆପଣ ସେସବୁ ଖାଦ୍ୟ କେବେ ବି ଖାଇବେ ନାହିଁ ବା ଆପଣଙ୍କ ଇଚ୍ଛା ମଧ୍ୟ ସେସବୁ ଜାଗାକୁ ଯିବା ପାଇଁ ଇଚ୍ଛା ହେବନି ବା ସେସବୁ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେବନି। ଆପଣ ସବୁବେଳେ ନିଜ ଖାଦ୍ୟ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ଯେପରିକି ଆପଣ ସବୁବେଳେ ସ୍ୱାସ୍ଥ୍ୟିକ ଖାଦ୍ୟ, ଭଗବାନଙ୍କ ଭୋଗ ଖାଇବା, ଭଗବାନଙ୍କ ପ୍ରସାଦ ପାଇବା, ଏଇସବୁ ଜିନିଷ ଆପଣଙ୍କ ଇଚ୍ଛା ହୋଇଥାଏ ବା ଆପଣ କହିପାରିବେ ଆପଣଙ୍କ ସବୁବେଳେ ମନ ସ୍ୱାସ୍ଥ୍ୟିକ ଦିଗରେ ଗତି କରେ ଖାଦ୍ୟ ଖାଇବା ପାଇଁ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ପାଖରେ ଭଗବାନ ଅଛନ୍ତି ବା ଆପଣଙ୍କ ଘରେ ଭଗବାନ ବାସ କରୁଛନ୍ତି। ଏବଂ 8 ନମ୍ବର ସଂକେତ ହେଲା, ଦେଖିବେ ଆପଣ ସବୁବେଳେ ସଫାସୁତୁରା ରହିବା ପାଇଁ ଚେଷ୍ଟା କରିବେ, ଆପଣ ସବୁବେଳେ କ୍ଲିନନେସ୍ ଭଲ ଲାଗିବ। ଆପଣ ଆଗରୁ ପୂଜା ପାଠ କରୁନଥିବେ, ଆପଣଙ୍କୁ ଏସବୁ ଜିନିଷ ପସନ୍ଦ ନୁହେଁ, କେମିତି ଯାହା ପଡ଼ିଥିବ ଯେଉଁଠି ଯାହା ପଡ଼ିଥିବ ପଡ଼ିଥିବ, କିନ୍ତୁ ଆପଣ ଯେତେବେଳେ ପୂଜା ପାଠ ଆରମ୍ଭ କରିବେ ଦେଖିବେ ଆପଣଙ୍କ ଠାକୁର ଘର ସବୁବେଳେ ସଜେଇବା ପାଇଁ ଇଚ୍ଛା ହେବ, ଭଗବାନଙ୍କୁ ଭଲସେ ସଫାସୁତୁରା କରିକି ଭଗବାନଙ୍କୁ ପୂଜା ପାଠ କରିବା ପାଇଁ ଇଚ୍ଛା ହେବ, ଆପଣଙ୍କ ଠାକୁରଙ୍କର ସବୁବେଳେ ସଫାସୁତୁରା ରଖିବା ପାଇଁ ଇଚ୍ଛା ହେବ। ଏମିତିକି ଆପଣ ଯେଉଁ ଘରେ ବାସ କରୁଛନ୍ତି ଆପଣଙ୍କ ବେଡ଼ରୁମ୍ ବା ଆପଣଙ୍କ ଘର ପିଣ୍ଡା ଯାହା ବି ସବୁବେଳେ ସଫାସୁତୁରା କରିବା ପାଇଁ ଇଚ୍ଛା ହେବ, ସବୁବେଳେ ପୋଛାପୋଛି କରିକି କ୍ଲିନନେସ୍ ରହିବାକୁ ଇଚ୍ଛା ହେବ ଏବଂ ଆପଣ ସବୁବେଳେ ନିଜ ସଫାସୁତୁରା ମଧ୍ୟ ଡ୍ରେସ୍ କପଡ଼ା ସବୁବେଳେ ପିନ୍ଧନ୍ତି। ତେଣୁ ଆପଣଙ୍କୁ ସେସବୁ ଜାଗାରେ ଯେକୌଣସି ଜାଗାକୁ ଯାଆନ୍ତି ଆପଣ ସବୁବେଳେ ଆପଣଙ୍କ ନିଜ କ୍ଲିନନେସ୍ ଫିଲ୍ ହେବା ଲାଗିବ, ଯେପରି ସେସବୁ କାର୍ଯ୍ୟ ଆପଣ କରନ୍ତି ବା ଆପଣଙ୍କୁ ସବୁବେଳେ ସଫାସୁତୁରା ଜିନିଷ ୟୁଜ୍ କରିବା ପାଇଁ ଇଚ୍ଛା ହୋଇଥାଏ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଭଗବାନ ଆପଣଙ୍କ ଘରେ ଅଛନ୍ତି ବା ଆପଣଙ୍କ ପାଖାପାଖି ଅଛନ୍ତି। 9 ନମ୍ବର ସଂକେତ ହେଲା ଆପଣଙ୍କ କଥାବାର୍ତ୍ତାରେ ପରିବର୍ତ୍ତନ ଆସିବ। ତଥାପି ଆପଣ କେଉଁ ଲୋକକୁ କିପରି କଥାବାର୍ତ୍ତା କରିବେ ବା ଆପଣଙ୍କ କହିବାକୁ ଗଲେ ଆପଣଙ୍କ ଘରେ ଥିବା ଗୁରୁଜନମାନଙ୍କୁ ବା ଆପଣଙ୍କ ପିତାମାତାମାନଙ୍କୁ ବା ଆପଣଙ୍କ ଘରେ ଯେକୌଣସି ବଡ଼ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆପଣ ସବୁବେଳେ ବିନମ୍ର ଭାବରେ କଥାବାର୍ତ୍ତା କରିବେ। ତାଙ୍କୁ ଯେପରି ଏମିତି କଥା କହିବେ ଯେପରିକି ସେ ଆପଣଙ୍କ କଥାରେ ଖୁସି ହେବେ, ଆପଣ କାହାକୁ ଦୁଃଖ କଷ୍ଟ ଦେବେନି। ଆପଣ କହିପାରିବେ ଆପଣଙ୍କ କଥାବାର୍ତ୍ତାରେ ପରିବର୍ତ୍ତନ ଆସିବ। ଆପଣ ସବୁବେଳେ ଯୁଆଡ଼େ ଯିବେ ବି ଆପଣଙ୍କ କଥା ଯିଏ ବି ଶୁଣିବ ସେ ଆପଣଙ୍କ ଉପରେ ପ୍ରସନ୍ନ ହେଇଯିବ, ଆପଣଙ୍କୁ ସେ ଭଲ କଥା କହିବ, ଆପଣଙ୍କୁ ରେସପେକ୍ଟ କରିବ। ତେଣୁ ସେମିତି ସବୁ କଥାବାର୍ତ୍ତା କିପରି କରିବେ ସେସବୁ ଶୈଳୀ ମଧ୍ୟ ଆପଣଙ୍କ ଧୀରେ ଧୀରେ ଚେଞ୍ଜ ହୋଇଥାଏ। ଆପଣଙ୍କ ସବୁ ବ୍ୟାଡ଼୍ ହ୍ୟାବିଟ୍ ଯାହା ବି ସବୁ ଥାଏ ସେସବୁ ଜିନିଷ ମଧ୍ୟ ବଦଳି ଯାଇଥାଏ। ଏବଂ ଶେଷ ସଂକେତ ହେଲା ଯେତେବେଳେ ଆପଣ ପୂଜା ପାଠ କରନ୍ତି ବା ଯେଉଁ ଭଗବାନଙ୍କ ପୂଜା ପାଠ କରନ୍ତି ସେ ଭଗବାନ ପ୍ରତି ଆପଣଙ୍କ ଅତୁଟ ବିଶ୍ୱାସ ଆସେ ବା ଆପଣଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ, ଯେମିତିକି ଆପଣ ଯେକୌଣସି ସିଚୁଏସନ୍ ଥାଆନ୍ତୁ ସେ ଭଗବାନଙ୍କୁ ଆପଣ ନାମ ଧରିନେଲେ ଆପଣ ସବୁ ଦୁଃଖ କଷ୍ଟ ଦୂର ହେବ, ସେସବୁ ଜିନିଷ ଆପଣ ଫିଲ୍ କରନ୍ତି ଏବଂ ଆପଣ ସବୁ କାର୍ଯ୍ୟ କରିବା ପାଇଁ ସାହସ ପାଇଯାଆନ୍ତି ଏବଂ ଆପଣ ଯୁଆଡ଼େ ବି ଯେଉଁ କାର୍ଯ୍ୟ କରନ୍ତୁ ଭଗବାନଙ୍କ ପ୍ରତି ସେତିକି ବିଶ୍ୱାସ ଥାଏ ମୁଁ ସେ କାର୍ଯ୍ୟ ସଫଳ ହେବି। ମୁଖ୍ୟ ଜିନିଷ ହେଲା ଆପଣଙ୍କ ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଥାଏ, ଶକ୍ତି ବଢ଼ିଥାଏ, ଭଗବାନଙ୍କର ଆପଣଙ୍କ ପାଖକୁ ଶକ୍ତି ଆସିଥାଏ ଏବଂ ଭଗବାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଏବଂ ଭକ୍ତି ମଧ୍ୟ ବଢ଼ିଥାଏ। ତେଣୁ ଏହା ହେଲା ଏଇ 10ଟି ସଂକେତ ଯଦି ଆପଣ ଦେଖୁଛନ୍ତି ତାହେଲେ ଜାଣନ୍ତୁ ଆପଣଙ୍କ ପାଖେ ଭଗବାନ ଅଛନ୍ତି ବା ଆପଣଙ୍କ ଘରେ ଭଗବାନ ବାସ କରୁଛନ୍ତି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।